କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଗରମ ପ୍ରବଳ ହେଉଛି, ତେଣୁ କିଛି ଖାଇବାକୁ ଇଚ୍ଛା ହେଉନି। ସେଥିପାଇଁ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ସମର ସ୍ପେଶାଲ ୱାଟରମେଲନ୍ ସାଲାଡ଼। ଦେଖନ୍ତୁ କିପରି ହେଉଛି। ଦେଖନ୍ତୁ କେତେ ସୁନ୍ଦର, କଲରଫୁଲ୍, ଆଟ୍ରାକ୍ଟିଭ୍ ଦେଖାଯାଉଛି। ଖାଇବାକୁ ମଧ୍ୟ ସେଇଭଳି ୟମି, ଟେଷ୍ଟି ଲାଗିବ। ପିଲାଠୁ ବଡ଼ ସମସ୍ତେ ପସନ୍ଦ କରିବେ। ଦେଖନ୍ତୁ, ଏଥିପାଇଁ ମୁଁ ନେଇଯାଇଛି ୟେଲୋ ୱାଟରମେଲନ୍, ଯେଉଁଟାକି ଆଜିକାଲି ମାର୍କେଟରେ ମିଳୁଛି। ଏଇଟା ହେଲା ରେଡ଼୍ ୱାଟରମେଲନ୍। କେତେ ସୁନ୍ଦର କଲର୍ ହେଇଛି। ତା ସହ ନେଇଛି ପନିର। ଏଇଟା ୟେଲୋ ୱାଟରମେଲନ୍ ବର୍ତ୍ତମାନ ମାର୍କେଟରେ ମିଳୁଛି। ଏଇଟା ତ ରେଡ଼୍ ୱାଟରମେଲନ୍। ତା ସହିତ ଗ୍ରେପ୍ସ ବି ନେଇଯାଇଛି। କିଛି ଗ୍ରେପ୍ସ ନେଇଯାଇଛି। ଖରାଦିନ ବର୍ତ୍ତମାନ ଗ୍ରେପ୍ସରେ ମଞ୍ଜି ନାହିଁ, ସିଡ଼ଲେସ୍ ଗ୍ରେପ୍ସ ମିଳୁଛି। ବର୍ତ୍ତମାନ ପନିର ନେଇଯାଇଛି। ବାକି ଏଇ ଦୁଇଟାରେ କିଛି ସିକ୍ରେଟ୍ ଜିନିଷ ଘୋଡ଼େଇକି ରଖିଛି, ଯେଉଁଟାକି ମୁଁ ପରେ ୟୁଜ୍ କରିବି। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ମୋର ଯେତିକି ଆବଶ୍ୟକ ମୁଁ ସେଇ ଅନୁସାରେ ନେଇଯାଉଛି। ଏଇଟା ହାଫ୍ କାଟି ନେଇଗଲି। ତାକୁ ବର୍ତ୍ତମାନ ନାଇଫ୍ ସାହାଯ୍ୟରେ ଏହିପରି ଭାବରେ କଟ୍ କରିନେବି, ସ୍କୋୟାର ସ୍କୋୟାର ସାଇଜ୍ ଯେପରି ହେବ। ଏଥର ସବୁ ଇଜିଲି ବାହାରିଯିବ ତା ଦେହରୁ। ଏଗୁଡ଼ିକ କ୍ୟୁବ୍ ଆକାରର କାଟି ନେଇଯିବି। ତା ଦେହରୁ ସିଡ଼୍ ଗୁଡ଼ାକ ବାହାର କରିନେବି, ମଞ୍ଜି ଗୁଡ଼ାକ ବାଛିକିରି କାଢ଼ି ନେବି। ବାଛି ବାଛି ସବୁଯାକ ମଞ୍ଜି କାଢ଼ି ନେବି। ଏଇ ୱାଟର ମିଲନଟାରେ ବେଶୀ ମଞ୍ଜି ନଥାଏ। ତାକୁ ସବୁ ଏଇଭଳି ଭାବରେ କ୍ୟୁବ୍ କରିନେବି ଏବଂ ସବୁ ମଞ୍ଜି ଗୁଡ଼ିକ ବାହାର କରିନେବି। ଦେଖନ୍ତୁ, ସବୁ ମଞ୍ଜି ଗୁଡ଼ା ବାହାର କରିନେଇଛି। ବର୍ତ୍ତମାନ ୟେଲୋଟା ନେବି, ସେଥିରୁ ସେଇ ମାପର ଖଣ୍ଡେ ନେଇଯିବି। ତାକୁ ମଧ୍ୟ ସେହିପରି ଭାବରେ ନାଇଫ୍ ସାହାଯ୍ୟରେ କଟ୍ ଲଗାଇଦେବି। କଟ୍ ଲଗାଇ ତାକୁ କ୍ୟୁବ୍ ଆକାରରେ କାଢ଼ି ନେଇଯିବି। ଏହିପରି କଲେ ମଞ୍ଜି ନଥାଏ, ଖାଇବାକୁ ମଧ୍ୟ ଟେଷ୍ଟ ଲାଗିଥାଏ। ଏହା ଦେହରୁ ଦେଖନ୍ତୁ ଯେତିକି ମଞ୍ଜି ଅଛି, ଏଥିରେ ବି ବହୁତ କମ୍ ମଞ୍ଜି ଅଛି। ମଞ୍ଜି ଗୁଡ଼ିକ ସବୁ ଯାକ ବାଛି ନେବି ଏବଂ ଯେଉଁଟା ଟିକେ ବଡ଼ ପିସ୍ ଥିବ ତାକୁ କଟ୍ ଲଗାଇ ଛୋଟ ପିସ୍ କରିନେବି। ସବୁଗୁଡ଼ିକର କଟା ସେମ୍ ଆକାର ହେଲେ ଦେଖିବାକୁ ମଧ୍ୟ ସୁନ୍ଦର ଲାଗିଥାଏ, ଖାଇବାକୁ ମଧ୍ୟ ଭଲ ଲାଗିଥାଏ। ଭଲ ଭାବରେ ଧ୍ୟାନ ଦେବେ ଯେପରି ମଞ୍ଜି ଟୋଟାଲ ନ ରହେ। ମଝିରେ ମଝିରେ ଲୁଚିକି ରହିଯାଉଛି ମଞ୍ଜି ଗୁଡ଼ା, ତାକୁ ଦେଖିକିରି କାଢ଼ିବାକୁ ପଡ଼ିବ। ମୋର କଟା ହେଇଗଲାଣି, ମଞ୍ଜି ବି ବାଛା ହେଇଗଲା। ଚେକ୍ କରିନେବି ଆଉ କେଉଁଠି ମଞ୍ଜି ଅଛି କି କ'ଣ। ଏଠି ବି ଦୁଇଟା ମଞ୍ଜି ରହିଯାଇଥିଲା, ତାକୁ ମଧ୍ୟ କାଢ଼ି ନେଇଯିବି। ବାସ୍ ହେଇଗଲା। ତାକୁ ବର୍ତ୍ତମାନ ଗୋଟେ ବାଉଲରେ ଅଜାଡ଼ିକି ନେଇଯିବି। ଯେତିକ ମଞ୍ଜି କାଟିଥିଲି ତାକୁ କ୍ଲିୟର୍ କରିଦେଲି। ବର୍ତ୍ତମାନ ଗୋଟେ ବାଉଲରେ ତାକୁ ନେଇଗଲି ଅଲଗା ଅଲଗା କରିକି। ଉପରୁ ଉପରୁ ନେଇଯିବି, ତଳକୁ ଯେତିକ ପାଣି ଅଂଶ ଥିବ ତାକୁ ତା ଦେହରେ ମିଶାଇବିନି। ଦେଖନ୍ତୁ, ଯେତିକି ୟେଲୋ ହେଇଛି ମୋର ସେତିକି ମଧ୍ୟ ରେଡ଼୍ ହେଇଛି। ଆପଣଙ୍କ ପାଖରେ ୟେଲୋ ନଥିଲେ ଆପଣ ଖାଲି ରେଡ଼୍ ନେଇକି ମଧ୍ୟ କରିପାରିବେ। ମୋ ପାଖରେ ଯେହେତୁ ୟେଲୋ ଥିଲା, କଲରଫୁଲ୍ ଦେଖାହେବ ବୋଲି ମୁଁ ମିଶାଇକି ନେଇଛି। ଦେଖନ୍ତୁ, ବର୍ତ୍ତମାନ କିଛି ଗ୍ରେପ୍ସ ନେଇଗଲି। ଗ୍ରେପ୍ସରୁ ଏହିପରି ଭାବରେ ତା'ର ଚୋପା ଗୁଡ଼ାକ ଛଡ଼େଇ ଦେବେ। ମଞ୍ଜି ନଥିଲେ କ'ଣ ହେବ, ଗ୍ରେପ୍ସ ଚୋପା ଗୁଡ଼ାକ ପାଟିକି ଲାଗିଲେ ସାଲାଡ଼ରେ ଜମା ଭଲ ଲାଗିବନି। ଏହାକୁ ମଧ୍ୟ ଅତି ସହଜରେ ଆପଣ ଛଡ଼େଇ ନେଇପାରିବେ। ଦେଖନ୍ତୁ କେତେ ସହଜରେ ଛାଡ଼ି ଯାଉଛି। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ଦେଖନ୍ତୁ କେତେ ପତଳା ଲେୟାର ଚୋପାଟା କେତେ ଇଜିଲି ଛାଡ଼ି ଯାଉଛି।
ବହୁତ ସହଜରେ ଏହିପରି ଭାବରେ ଚୋପା ଗୁଡ଼ିକ ଛାଡ଼ିଯିବ। ଦେଖନ୍ତୁ, ସବୁଗୁଡ଼ିକ ଚୋପା ମୁଁ ଛଡ଼େଇ ନେଇଯାଇଛି। ଏତିକ ଚୋପା ତାକୁ ପକାଇଦେବି। ଏଇ ଗ୍ରେପ୍ସଟା ଖରାପ ହେଇଯାଇଥିଲା, ତାକୁ ଫୋପାଡ଼ି ଦେବି। ବର୍ତ୍ତମାନ ଗ୍ରେପ୍ସ ଗୁଡ଼ିକ ଫାଳ କରିନେବି। ଗୋଟା ଗୋଟା ରହିଲେ ଭଲ ଲାଗିବନି, ଫାଳ କରିଦେଲେ ସୁନ୍ଦର ଲାଗିଥାଏ। ଆଉ ଯଦି ଅଲଗା ସିଜିନ୍ରେ ଆପଣ କରୁଥିବେ, ଗ୍ରେପ୍ସର ମଞ୍ଜି ଥିବ, ତେଣୁ ଏହିପରି ଭାବରେ କଲେ ମଧ୍ୟ ତା'ର ମଞ୍ଜି ଗୁଡ଼ିକ କାଢ଼ି ନେଇପାରିବେ। ଗ୍ରେପ୍ସ କଟା ମୋର ହେଇଗଲା। ବର୍ତ୍ତମାନ ତାକୁ ମଧ୍ୟ ସାଇଡ଼୍ରେ ନେଇଯିବି। ଦେଖନ୍ତୁ, ସବୁଗୁଡ଼ିକ ଫାଳ କରିନେଇଛି, କେଉଁଥିରେ ବି ମଞ୍ଜି ନାହିଁ। ଗୁଡ଼ିକ ପ୍ଲେଟ୍ରେ ସାଇଡ଼୍ରେ ରଖିଦେବି। ଦେଖନ୍ତୁ, କେତେ ଆଟ୍ରାକ୍ଟିଭ୍ ଦେଖାହେଉଛି, ୟେଲୋ, ରେଡ଼୍, ଗ୍ରୀନ୍ର କମ୍ବିନେସନ୍। ବର୍ତ୍ତମାନ ନେବି ଯେଉଁ ପନିର ରଖିଥିଲି, ତାକୁ ନେଇଯିବି। ଦେଖନ୍ତୁ, ଗ୍ରେଟର୍ ନେଇଗଲି। ତା ଦେହରେ ଛୋଟ, ମିଡ଼ିୟମ୍ ଏବଂ ବଡ଼ ସାଇଜ୍ ଅଛି। ବଡ଼ ସାଇଜ୍ରେ ମୁଁ ପନିର ଗୁଡ଼ିକ ଏହିପରି କିଛି ପନିର ତା ଉପରେ ଗ୍ରେଟ୍ କରିକି ନେଇଯିବି। ନେଇଗଲି କିଛି ପନିର ଗ୍ରେଟ୍ କରିକି। ବର୍ତ୍ତମାନ ଦେଖନ୍ତୁ, ରଖିଛି।
ମିକ୍ସିଂ ବାଉଲ୍ ଗୋଟେ ନେଇଯାଇଛି।
ସବୁଗୁଡ଼ିକ ଉପରୁ ଉପରୁ ତା ଦେହରେ ଭରି ନେବି, ଯେପରି ତଳ ପାଣି ଗୁଡ଼ିକ ନଯିବ। ଟିକେ କେୟାରଫୁଲି ଉପରୁ ଉପରୁ ସ୍ପୁନ୍ ସାହାଯ୍ୟରେ କାଢ଼ି ନେଇଯିବି। ଦେଖନ୍ତୁ, ଏଇ ପାଣି ଗୁଡ଼ିକ ତା ଦେହରେ ମୁଁ ମିଶାଇବିନି। ଏଥର ଦେଖନ୍ତୁ, ଧୋଇକି ରଖିଥିଲି କିଛି ପୁଦିନା ପତ୍ର, ଯାହାକୁ ବର୍ତ୍ତମାନ ଚୁନେଇକିରି କାଟିଦେବି। ତା ସହିତ ଦେଇଦେଲି ପୁଦିନା ପତ୍ର। ବର୍ତ୍ତମାନ ଗୋଲମରିଚ ଗୁଣ୍ଡ ଗୋଟେ ସ୍ପୁନ୍ ରଖିଥିଲି, ତାକୁ ତା ଉପରେ ଦେଇଦେବି। ଏଇଟା ହେଲା black salt. Black salt half spoon ରଖିଛି। ଯଦି ଆପଣ ସାଙ୍ଗେ ସାଙ୍ଗେ ୟୁଜ୍ କରିବେ, ସାଲାଡ଼ ଖାଇବେ, ତାହେଲେ ବ୍ଲାକ୍ ସଲ୍ଟ ପକାଇବେ, ନହେଲେ ବ୍ଲାକ୍ ସଲ୍ଟ ଲେମ୍ବୁ ପରେ ପକାଇବେ। ଯେତେବେଳେ ସର୍ଭ କରିବେ, ସେତେବେଳେ ବ୍ଲାକ୍ ସଲ୍ଟ ଏବଂ ଲେମ୍ବୁଟିକୁ ଚିପୁଡ଼ି ନେବେ। ବର୍ତ୍ତମାନ ମୁଁ ସର୍ଭ କରିବି, ତେଣୁ ବ୍ଲାକ୍ ସଲ୍ଟ ପକାଇଦେଲି ଏବଂ ଲେମ୍ବୁଟାକୁ ମଧ୍ୟ ତା ସହିତ ଚିପୁଡ଼ି ନେଲି। ସଲ୍ଟ ପକାଇକି ଜମା ରଖିବେନି, ରଖିଲେ ଫ୍ରୁଟ୍ସ ଗୁଡ଼ିକ ଖରାପ ହେଇଯିବ। ଏସବୁ ଏଇଭଳି ଭାବରେ ମିକ୍ସ କରିନେଲି। ମିକ୍ସ କରିକି ସାଇଡ଼୍କି ରଖିଦେଲି। ବର୍ତ୍ତମାନ ସର୍ଭିଂ ପ୍ଲେଟ୍ ନେଇ ଆସିବି। ଦେଖନ୍ତୁ, ସର୍ଭିଂ ପ୍ଲେଟ୍ ନେଇ ଆସିଲି। ବର୍ତ୍ତମାନ ମୁଁ ସର୍ଭ କରିବି। ଫ୍ରୁଟ୍ସ ଗୁଡ଼ିକ ଉପରୁ ଉପରୁ ନେବି। ତଳକୁ ଯଦି ସଲ୍ଟ ପଡ଼ିଛି ତ ତଳକୁ ଯଦି ପାଣି ଥିବ, ତାକୁ ନେବି ନାହିଁ। ଦେଖନ୍ତୁ, ବର୍ତ୍ତମାନ ନେଇଗଲି ପ୍ଲେଟ୍ରେ। ଗ୍ରେଟର୍ ଆଣି ଉପରେ ଟିକେ ଗାର୍ନିସିଂ କରିଦେବି। ପନିର କିଛି ଗ୍ରେଟ୍ କରିକି ଦେଇଦେଲି। ଦେଖନ୍ତୁ, ତା ଉପରେ ଟିକେ ପୁଦିନା ପତ୍ର ଦୁଇ ଚାରିଟା ଆଣିକି ପକାଇଦେବି। ବାସ୍, ହେଇଗଲା ରେଡ଼ି। ଏହିପରି ଭାବରେ କରିକି ଆପଣ ଦେଖନ୍ତୁ, କେତେ ସୁନ୍ଦର ଲୁକ୍ ଆସୁଛି ଆଉ ଟେଷ୍ଟ ମଧ୍ୟ କେତେ ସୁନ୍ଦର ଲାଗୁଛି। ଆପଣଙ୍କୁ କିପରି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଭଲ ଲାଗିଲେ ଲାଇକ୍ଟେ ନିଶ୍ଚୟ କରିବେ। Thank you.